ସାହୁ ମୁର୍ଦାବାଦ! ବାପି ସାହୁକୁ ଫାଶୀ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ। ବାପି ସାହୁ ମୁର୍ଦାବାଦ! 11 ବର୍ଷର ନାବାଳକକୁ ଜଘନ୍ୟ ହତ୍ୟା କରିଥିବା ବାପି ସାହୁ ମୁର୍ଦାବାଦ!
ଆଶୀର୍ବାଦ ଅମର ରହେ, ଆଶୀର୍ବାଦ ଅମର ରହେ, ଆଶୀର୍ବାଦ ଅମର ରହେ,
ଅମର ରହେ, ଅମର ରହେ। ଆଶୀର୍ବାଦ ଅମର ରହେ, ଆଶୀର୍ବାଦ ଅମର ରହେ। 11 ବର୍ଷର ନାବାଳକ ହତ୍ୟାକାରୀ ବାପି ସାହୁକୁ ଫାଶୀ ଦେବା ଆମର ଦାବି। ବାପି ସାହୁ ମୁର୍ଦାବାଦ! ବାପି ସାହୁ ମୁର୍ଦାବାଦ! ଆଶୀର୍ବାଦର ହତ୍ୟାକାରୀ ବାପି ସାହୁ ମୁର୍ଦାବାଦ! 11 ବର୍ଷର ବାଳକକୁ ଜଘନ୍ୟ ହତ୍ୟା କରିଥିବା ବାପି ସାହୁ ମୁର୍ଦାବାଦ! ଅମର ରହେ, ଅମର ରହେ। ଗ୍ରାମବାସୀ, ଆମେ ତୁମକୁ ଭୁଲି ନାହୁଁ, ଭୁଲିବୁ ନାହିଁ,
ଭୁଲିବୁ ନାହୁଁ, ଭୁଲିବୁ ନାହିଁ।
ଗ୍ରାମବାସୀ, ଆଶୀର୍ବାଦ, ଆମେ ତୁମକୁ ଭୁଲି ନାହୁଁ, ଭୁଲିବୁ ନାହିଁ,
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ଆଶୀର୍ବାଦ ଅମର ରହେ,
ଅମର ରହେ, ଅମର ରହେ।
ଆଶୀର୍ବାଦ, ଆମେ ତୁମକୁ ଭୁଲି ନାହୁଁ କି ଭୁଲିବୁ ନାହିଁ, ଆଶୀର୍ବାଦ ଅମର ରହେ।
ହଂସ ଭାଇ।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦା ଏବଂ ସାରା ଓଡ଼ିଶାରେ ଦୁଃଖ, ଭୟ ଏବଂ ସମସ୍ତେ ଆଜି ମର୍ମାହତ। ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି, କାହିଁକିନା ସମସ୍ତଙ୍କର ବହୁତ ସହଯୋଗ ଥିଲା। ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଥିଲେ, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ତ୍ରୁଟି ରହିଲା, ଯାହା ଯୋଗୁଁ 6 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଏବଂ ସବୁଠୁ ବଡ଼ କ୍ଷତି, ଆମେ ସମସ୍ତେ ଚାହୁଁଥିଲୁ ଆମ ମାଟିର ପୁଅ ଆଶୀର୍ବାଦ ଆମ ପାଖକୁ ଫେରି ଆସୁ, କିନ୍ତୁ ଦୁଃଖର ବିଷୟ ସିଏ ଆଉ ଆମ ପାଖରେ ନାହିଁ। ମୋର ନିବେଦନ ରହିବ ସରକାରଙ୍କୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ହୋମ୍ ଡିପାର୍ଟମେଣ୍ଟ ରହିଛି, ତାଙ୍କ ନିବେଦନ ରହିବ ୟାକୁ ଫାଷ୍ଟଟ୍ରାକ୍ କୋର୍ଟରେ ଆର ତଦନ୍ତ ଇମିଡ଼ିଏଟଲି ଆରମ୍ଭ କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ସଜା ମିଳୁ ଏବଂ ପରିବାର ସଦସ୍ୟଙ୍କୁ ଖୁବ୍ ଶୀଘ୍ର 24ରୁ 48 ଘଣ୍ଟା ଭିତରେ। ତାଙ୍କର ତ ସବୁଠୁ ବେଶୀ କ୍ଷତି ହେଇଛି, ଯାହାର ପରିବାରରୁ ପୁଅ ଚାଲିଯାଇଛି ସିଏ ଜାଣିଛି ଦୁଃଖ କେତେ, କଷ୍ଟ କେତେ। ତାଙ୍କୁ କ୍ଷୟକ୍ଷତି ଯେଉଁ ହେଇଛି, ତାଙ୍କର ସବୁଠୁ ବଡ଼ କ୍ଷତି ଏଇଟା। ତାଙ୍କୁ କମ୍ପେନସେସନ୍ ତୁରନ୍ତ ସରକାର ଡିକ୍ଲେୟାର କରନ୍ତୁ ଏବଂ ପୋଲିସ ପ୍ରଶାସନ ଯେମିତି ଆଗାମୀ ଦିନରେ, କାହିଁକିନା ବିଶେଷ କରି ଦେଖିବେ ସମସ୍ତ ପିଲାମାନଙ୍କୁ ଛାଡ଼ିବା ପାଇଁ ଏବେ ବାପା ମା' ଡରୁଛନ୍ତି। ଯଦି ଘର ବାହାରୁ ଯଦି ଗୋଟେ ପିଲାକୁ ଜଣେ ଏମିତି ଉଠେଇକି ନେଇଯାଉଛି ଏବଂ ତାର ଅତାପତା 6 ଦିନ ଧରି ମିଳିପାରୁନାହିଁ, ତ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ରହୁଛି, ତଦନ୍ତ ଠିକ୍ସେ ହେଉଥିଲା କି ନାହିଁ। ଏବଂ କାଲି ଯେତେବେଳେ ଷ୍ଟ୍ରାଇକ୍ ହେଲା, 6 ଦିନ ପରେ ଷ୍ଟ୍ରାଇକ୍ ହେବାର କିଛି ଘଣ୍ଟା ପରେ ପୋଲିସକୁ ହଠାତ୍ ମିଳିଯାଉଛି ବଡି, ସବୁ ଆକ୍ୟୁଜ୍ ମାନି ଯାଉଛି କି ମୁଁ ଇଏ କରିଥିଲି ବୋଲି। ତ ଇଏ ତ ପୋଷ୍ଟମର୍ଟମ୍ ହେଇଛି। ମୋର ଆଶା ଏବଂ ବିଶ୍ୱାସ ଆମ ସମସ୍ତଙ୍କୁ ନ୍ୟାୟ ମିଳିବ, ଆଶୀର୍ବାଦକୁ ନ୍ୟାୟ ମିଳିବ, ତାଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ମିଳିବ ଏବଂ ତା ସହିତ ଏଇଭଳି ଘଟଣା ଯେମିତି ଆଗାମୀ ଦିନରେ ନ ହେବ ତା ପାଇଁ ଡେଲାଙ୍ଗ ପିପିଲିରେ ଯେଉଁ ଭୟ ସୃଷ୍ଟି ହେଇଛି, ବିଶେଷ କରି ପରିବାର ଲୋକଙ୍କର, ଯେଉଁମାନେ ପିଲା ଛୁଆ ସ୍କୁଲ ଯାଉଛନ୍ତି ସାଇକେଲରେ ଚାଲିକି, ଯଦି ଘର ବାହାରୁ ଯଦି ଗୋଟେ ପିଲା ଏମିତି ହଜିଯାଉଛି ଏବଂ ତାର ଅତାପତା ମିଳୁନାହିଁ, ସମସ୍ତଙ୍କ ଭିତରେ ଭୟ ରହିଛି ଏବଂ ସେ ଭୟ ଯେମିତି ଦୂର ହେବ ମୋର ସରକାରକୁ ନିବେଦନ ରହିବ, ତା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ କଥା ରଖନ୍ତୁ।
ପ୍ରତ୍ୟେକଟି ସ୍କୁଲରେ ପିଲାଙ୍କୁ ଏ ବିଷୟରେ ଗୋଟେ ଶିକ୍ଷାଗତ ଦେବା ଦରକାର। ଛୋଟ ପିଲା ହଉ କି ବଡ଼ ପିଲା ହଉ, ତାକୁ ଗୋଟେ ଟପିକ୍ ରହିବା ଦରକାର, ଯେମିତିକି ପିଲାଙ୍କ ବିଷୟରେ ଏ ବିଷୟରେ ଜାଣିବା, କେଉଁଟା ବ୍ୟାଡ୍ ଟଚ୍, କେଉଁଟା ଭଲ ଟଚ୍। କିନ୍ତୁ ଆମ ପାଠପଢ଼ା ପାଠ୍ୟକ୍ରମରେ ଏମିତି କିଛି ବି ନାହିଁ, ଯେଉଁଟାକି ପିଲାମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି। ସେମାନେ ଏସବୁ ଜିନିଷରେ ଫସି ଯାଉଛନ୍ତି। ସେ ସ୍କୁଲ ହଉ, ଟ୍ୟୁସନ୍ ହଉ, ଏନି ଶିକ୍ଷା କେନ୍ଦ୍ରରେ ହଉ, ସମସ୍ତଙ୍କ ଘରେ ବି ହଉନା କାହିଁକି, ଆର ପ୍ରଚାର ପ୍ରସାର ଯଦି ହୁଏ ତାହେଲେ ଏସବୁ ଜିନିଷ ନିଶ୍ଚିନ୍ତ ଘଟିବ। ଆହୁରି ଗୋଟେ କଥା, ଯେମିତି ପ୍ରତ୍ୟେକଟି ଗାଁ ଗହଳି ସହର ମାନଙ୍କରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଗଭର୍ଣ୍ଣମେଣ୍ଟ ତାର ଯାହା ବି ପ୍ରୋଜେକ୍ଟ କରୁଛି, ସିସି କ୍ୟାମେରା ପାଇଁ ଯଦି ବି ସେମିତି କିଛି ଗୋଟେ ପ୍ରାବଧାନ କରନ୍ତା, ତାହେଲେ ବି କିଛି ବି ମାତ୍ରାରେ 50% ଭଳି କ୍ରାଇମ୍ କମିଯାଆନ୍ତା।
ସହରାଞ୍ଚଳ ଭଳି ଗ୍ରାମାଞ୍ଚଳକୁ ମଧ୍ୟ ସିସିଟିଭି
ନିହାତି ଅନ୍ତର୍ଭୁକ୍ତ ହେବା ଦରକାର। ଯେମିତି ପ୍ରତ୍ୟେକଟି ଷ୍ଟ୍ରିଟ୍ ଲାଇଟ୍ ରହୁଛି, ସେଇଭଳିଆ ପ୍ରତ୍ୟେକଟି ଗାଁ ମଧ୍ୟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସିସିଟିଭି ଲଗେଇବା ଦରକାର। ଆଉ ଛୋଟ ପିଲା ହଉ କିମ୍ବା ବଡ଼ ପିଲା ହଉ, ଘର ମାନଙ୍କରେ ବି ଗାର୍ଡ଼ିଆନ୍ ମାନେ ବି ସେମାନେ ତାଙ୍କ ପିଲାମାନଙ୍କୁ ସମସ୍ତେ ଏଇ ଜିନିଷର କିଭଳି କେଉଁଟା ବ୍ୟାଡ୍, କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା କ'ଣ କଲେ ପିଲାମାନେ ଜାଣିପାରିବେ, ସେ ବିଷୟରେ କିଛି ନା କିଛି ସେମାନଙ୍କୁ ଶିକ୍ଷା ଦେବା ଦରକାର। ତାକୁ ବି ଆଉ ତ ଆପଣ ବିଶ୍ୱାସ କରିପାରିବେନି। ଏ ଯାହା ବି ଆଜିର ଘଟଣା ଘଟିଛି, ଇଏ ଏଥିରୁ ଗୋଟିଏ ଶିକ୍ଷା ପାଉଛି ଯେ ଆପଣ ସହଜରେ ବି କାହାକୁ ଏତେ ସହଜରେ ବିଶ୍ୱାସ କରନ୍ତୁନି, ସେ ଯିଏ ବି ହେଇଥାଉ। ବାପା ମା ଛାଡ଼ିଦେଲେ ଦ୍ୱିତୀୟ ବ୍ୟକ୍ତି ଏ ଜିନିଷରେ କେହି ବି କାହାକୁ ଆଉ ସନ୍ଦେହ ମାନେ ବିଶ୍ୱାସ କରିପାରିବାଟା ସମ୍ଭବପର ହେବନି।
ଦେଖାଯାଏ କୋଉ ଭଳିଆ ଦଣ୍ଡ ହବା ଯୋଉ ଅପରାଧ?
ଦେଖନ୍ତୁ, ଦଣ୍ଡ ବିଧାନ ଆପଣମାନେ ଭାବନ୍ତୁ, ଏଇ ଯେଉଁ ଜିନିଷଟା ହେଲା ସମାଜରେ କିଭଳିଆ କୁପ୍ରଭାବ ପଡ଼ୁଛି, ଏ କିଭଳିଆ କୁପ୍ରଭାବ ପଡ଼ୁଛି ଏ ବିଷୟରେ ଆପଣ ଭାବିବା ଦରକାର। ଯଦି ଫାଶୀ ହେଇପାରିବ ତ ବହୁତ ଭଲ, ନିଶ୍ଚିନ୍ତ ଭଲ। ଆଜୀବନ କାରାଦଣ୍ଡ ତ ଏନି ପର୍ସନ ବି ଦିଆହେଉଛି, କିନ୍ତୁ ଆକୁ ଫାଶୀ ଦେବା ଦରକାର। ହେଲେ ନିଶ୍ଚିନ୍ତ ଗୋଟେ ପ୍ରଭାବ ପଡ଼ିବ ସମାଜ ଉପରେ ଯେ ଦ୍ୱିତୀୟ ଥର ଏଭଳି କଲାବେଳୁ ନିଶ୍ଚୟ ସେ ଭାବିବ ଯେ ଏସବୁ ଜିନିଷରେ ଫାଶୀ ହେଉଛି। ପୋସ୍କୋ ଆକ୍ଟ ଲଗେଇକିରି ଯାହା ବି ତାର କରିବା କଥା, ଶିଶୁର ନିର୍ଯାତନା ବିଷୟରେ ଯେତିକି ଯାହା କରିବା କଥା, ଆମେ ତ ଆଇନ ବିଷୟରେ ତ ଜାଣିନୁ, କିନ୍ତୁ ଫାଶୀ ହେଲେ ବହୁତ ଭଲ।
ଆଜ୍ଞା, ସେ ସଦାବେଳେ ଭଲ ଭଲ ମାନେ ପିଲାଙ୍କ ସାଙ୍ଗରେ, ଗାଡ଼ି ନଥିଲେ ବି ଭଲ ଭଲ ପିଲାଙ୍କ ସାଙ୍ଗରେ ଯାଏ। ଆଉ ତାର ସେ ବଜାରକୁ ବି ଆସେ, ବୁଲାବୁଲି କରିକି ଯାଏ। ଆଉ ଦେଖିବା ପାଇଁକା ତାକୁ ଏତେ ସୁନ୍ଦର ଲାଗେ ଆମକୁ, ଯେହେତୁ ଆମେ ସେଇଟାକୁ ଆଉ କଳନା କରିପାରୁନୁ। ଆପଣଙ୍କୁ କିଛି କଥାରେ ବି ଭାଷାରେ ବି ଆମ ପାଖରେ ନାହିଁ କିଛି କହିବା ପାଇଁକା, ଯେତେ ନାହିଁ ଆଜ୍ଞା, କିଛି କାହାକୁ ବୋଲୁନି। ତମେ ଯାହା କରିଥାନ୍ତେ କରିଥାନ୍ତେ, ଛୋଟ ପିଲାଟାକୁ ମାରିଦେଇକି ଲାଭ କ'ଣ ମିଳିଲା ଆଜ୍ଞା? କି ଆଜ୍ଞା, ସେ ବିଷୟରେ ତ ଆମେ କହିପାରିବୁନି। ଆମେ ଖାଲି ଏତିକି ଜାଣୁଛୁ ଯେ ପିଲାଟା ଆଜିକାଲି ତା ମୁହଁ ଦେଖିଥିଲେ ଆଜ୍ଞା ଆମକୁ କାନ୍ଦ ମାଡ଼େ। ଆଜ୍ଞା, ହଁ, ଭଲ ଭଲ କଥାବାର୍ତ୍ତା କରେ। ଆଉ ସେ ଆଜ୍ଞା ସବୁ ଡିବେଟ୍ ବିବେଟ୍ରେ ଇଂଲିଶରେ ଆଜ୍ଞା, ଇଂଲିଶ ଟୁ ଇଂଲିଶ ସ୍ପିଚ୍ ଦିଏ। ଆଉ ତା ଘରେ ତାର ସାର୍ଟିଫିକେଟ୍, ତାର ଯେତିକି ତାର ଇଏ ଅଛି ସାର୍ଟିଫିକେଟ୍ ଆଉ ସିଲ୍ କପ୍ ଯେତିକି ଅଛି, ଆପଣ ଦେଖିଲେ ତାର ଅଧୈର୍ଯ୍ୟ ହରିବେ, ଦେଖେଇ ପାରିବେନି ଏତିକି।
ଶେଷ ଥର କୋଉ ଦିନ ଆପଣ ତାକୁ ଦୋକାନରେ ଦେଖିଥିଲେ?
ଆଜ୍ଞା, ଶେଷ ଥର ମୁଁ ତାକୁ ଦେଖିନି। ଆମେ ତ ଖାଲି ଶୁଣିଲୁ ବର୍ତ୍ତମାନ ଯେମିତି ଯାଇଥିଲା। ତାପରେ ତ ଆସିକି ଝଡ଼ ବର୍ଷା ହେଲା ପରେ ତା ଦାଦା ଯିଏ କହିଲା ଆମକୁ ଯେ ଆମ ପୁତୁରାଟାକୁ ଆମେ ପାଉନୁ ବୋଲିକା। ତାପରେ ଆମେ ଆଉ ତା ବିଷୟରେ ଆଉ ଜାଣିନୁ। ତାପରେ ତ ଜାଣିଲୁ ଯେ ଇଏ ହେଲା ପରେ ସେଇଦିନଠୁ ଆଉ ଖବର। ଆଜ୍ଞା, ତା ମୁହଁ ତ ଦେଖିଥିଲେ କାନ୍ଦ ମାଡ଼ୁଛି ଆଜ୍ଞା, ଆଉ ଆମେ କ'ଣ କହିବୁ?